ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝରଣା, ଦୀପୁ ପାଖି ଓଡ଼ିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ଆଜି ବୁଧବାର। ଆମ ପିଙ୍କି ଅପା ଆସିଛନ୍ତି ସେ ଇକୋ ଛକରୁ। ସେ କହିଲେ, ଆସ ଚାଲ ଚିକେନ୍ ଭୋଜି କରିବା। ଆମେ ଯାଉଛୁ ଚିକେନ୍ ଭୋଜି କରିବା ପାଇଁ। ଭାଇ ଏଠି ଶୋଇଛନ୍ତି, ପୁଅ ଆଉ ସାନ ପୁଅଟା ଇଏ। ଇଏ ତ ପିଙ୍କି ଅପାକୁ ଆପଣ ଜାଣିଥିବେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଳୁ ଭଜା ସରିଛି, ଏପଟେ ପିଆଜ ଜରା ହେଉଛି। ଏଠି ମସଲା ପାଇଁ ଛଡ଼ଉଛନ୍ତି ଅଦା ରସୁଣ। ପିଆଜ ଏବେ ଜରି ଆସିଲେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ପଡ଼ିଯାଇଛି।
ଦିଟା ଭୋଟର ଆଇଡି କରିପାରିବ ହିସାବରେ କଣ?
ଏପଟେ ଆଳୁ ଭଜା ସରିଛି, ଚିକେନ୍ ଧୁଆ ହେଇକି ଥୁଆ ହେଇଛି। ଏପଟେ ମସଲା କଷା ଚାଲିଛି। ମସଲା ସରି ହେଇଗଲା ପରେ ଚିକେନ୍ ପଡ଼ିଲା। ଆସି ତମେ କେତେ କିଲୋ ଅଛ? ୱେଟ୍ ମେସିନ୍ ଆସିଥିଲା ଯୋଉ ଓଜନ ହଉଥିଲା। ଆଉ ପିଙ୍କି ବାବା, ତମେ କେତେ ଅଛ?
ମୁଁ 83 କେଜି।
ମାତ୍ର?
ମାତ୍ର। ମୁଁ 66 ଥିଲି, ବଢି ଯାଇଛି ଆଉ 12 କେଜି ପାଖାପାଖି ବଢି।
ଆଉ ତମେ ଏଥର ଏକ୍ସରସାଇଜ କର, ଚିକେନ୍ ଫିକେନ୍ ଖାଇବା ବନ୍ଦ କର।
ଖାଇବି, କାଲିଠୁ ଡାଇଟିଂ କରିବି।
ହଁ, ଆଜି ଦିନକୁ ତାହେଲେ ଖାଇବ ନୁହଁ? କାଲି ତ ଗୁରୁବାର, ଆଉ ଡାଇଟିଂ କରିବନି ଆଉ। ହଁ, ବାହାଘର ହେଇନି ନା, ତମେ ଯାହା ବି ହେଲେ ୱେଟ୍ କମେଇବା ଦରକାର। ଆଉ ପିଙ୍କି ଅପାର ତ ଚଳିବ, ଆଉ ସେ ବାହାସାହା। ଏପଟେ ଚିକେନ୍ କଷା ସରିଛି, ସେପଟେ ମସ୍ତି ଚାଲିଛି। ଆଉ ୱେଟ୍ ମେସିନ୍ ଆସିଥିଲା, ଓଜନ ପଚାରୁଥିଲି ମୁଁ ତାଙ୍କୁ ସବୁ। ତରକାରୀ ଏବେ ସରିଯାଇଛି, ଆମେ ଖାଇବାକୁ ଆସିଲେ। ଶଶୀ, ଚାଖିଲଣି ତରକାରୀ? ଭାଇ, ଭଲ?
ହୁଁ, ବଢିଆ ହେଇଛି।
ଖାଇବା ଏଥରକ ଆରମ୍ଭ କରିସାରିଲଣି, ମୁଁ ତ ଭିଡ଼ିଓ କରୁଛି, ଖାଇବି ଆଉ।
ଭିଡ଼ିଓ କଥା ଆମେ ଖାଉଛୁ।
ଖାଇବି ଆଉ।
ଖାଲି ପାଟି ବୁଲୁନି ଆଉ। ପିଲାମାନେ।
ଟେଷ୍ଟି।
ତମର?
ଲଙ୍କା।
ଲଙ୍କା। ଛୋଟ ପିଲାରେ ଏତେ ଲଙ୍କା ଖାଇ।